ବର୍ତ୍ତମାନର ବଡ଼ ଖବର, ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ଉଭୟ ମା ଓ ଝିଅକୁ ଦୁଷ୍କର୍ମ ହୋଇଥିବା ବଡ଼ଗଡ଼ ଥାନାରେ ଅଭିଯୋଗ। ପୋଲିସ ଅଭିଯୋଗ ପାଇବା ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣଙ୍କ ଜଣେ ସହାୟକ ଭାବେ କାର୍ଯ୍ୟ କରନ୍ତି। ସେ ଉଭୟ ମା ଓ ଝିଅ ସହ ସମ୍ପର୍କ ରଖିଥିଲେ। ମା କିନ୍ତୁ ଏକଥା ଜାଣିନଥିଲେ। ଏକଥା ଜାଣିବା ପରେ ଆରମ୍ଭ ହୋଇଥିଲା ବିବାଦ। ଏହାପରେ ମା ଅଭିଯୁକ୍ତ ସହାୟକଙ୍କ ନାମରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର, ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ଉଭୟ ମା ଓ ଝିଅକୁ ଦୁଷ୍କର୍ମ ହୋଇଥିବା ବଡ଼ଗଡ଼ ଥାନାରେ ଅଭିଯୋଗ। ପୋଲିସ ଅଭିଯୋଗ ପାଇବା ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣଙ୍କ ଜଣେ ସହାୟକ ଭାବେ କାର୍ଯ୍ୟ କରନ୍ତି। ସେ ଉଭୟ ମା ଓ ଝିଅ ସହ ସମ୍ପର୍କ ରଖିଥିଲେ। ମା କିନ୍ତୁ ଏକଥା ଜାଣିନଥିଲେ। ଏକଥା ଜାଣିବା ପରେ ଆରମ୍ଭ ହୋଇଥିଲା ବିବାଦ। ଏହାପରେ ମା ଅଭିଯୁକ୍ତ ସହାୟକଙ୍କ ନାମରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁଣି ଥରେ କହି ରଖୁଅଛୁ,